ମ୍ୟାଥମେଟିକ୍ସର question, +2 first year ମ୍ୟାଥମେଟିକ୍ସର ଯେଉଁ କ୍ୱାର୍ଟରଲି ଏକ୍ଜାମ୍ ହେଉଛି, ସେ କୋଶ୍ଚିନ୍ ତୁମମାନଙ୍କ ପାଇଁ ଆମେ ନେଇକି ଆସିଛୁ। ଭଲ ଭାବରେ ଦେଖ। ଆଜି ମଧ୍ୟ ତୁମମାନଙ୍କ ପାଇଁ ଦିନରେ ମୁଁ କୋଶ୍ଚିନ୍ ତିଆରି କରାଇଥିଲି, ଯେଉଁଟାକି କାଲି ତୁମମାନଙ୍କୁ ଅପଲୋଡ଼ ହେଇଥିଲା, ତୁମମାନେ ଦେଖିଥିବ ସବୁ। ତ ଇଏ ମଧ୍ୟ ତୁମମାନଙ୍କ ପାଇଁ କୋଶ୍ଚିନ୍ସ। ତ ବହୁତ ମାତ୍ରାରେ ଏ କୋଶ୍ଚିନ୍କୁ ସମସ୍ତେ ପ୍ରିପେୟାର କର। ଭଲ ଭଲ କୋଶ୍ଚିନ୍ ତୁମମାନଙ୍କ ପାଇଁ ଦିଆଯାଇଛି। ତ ଏଇ କୋଶ୍ଚିନ୍ ହିଁ ତୁମମାନଙ୍କର ଏକ୍ଜାମ୍ରେ ଆସିବାର ଯଥେଷ୍ଟ ସମ୍ଭାବନା ଅଛି। ତୁମମାନଙ୍କର କଲେଜରେ ଯେତେବେଳେ ଏକ୍ଜାମ୍ ହେବ, ଏଇ ଟାଇପ୍ର କୋଶ୍ଚିନ୍ ନିଶ୍ଚିନ୍ତ ଆସିବ। ତ କୋଶ୍ଚିନ୍କୁ ବାରମ୍ବାର ପ୍ରିପେୟାର କର। ଯେତେ ପ୍ରିପେୟାର କରିବ ମ୍ୟାଥକୁ, ସେତେ ଆମର ଏକୁରାସି ବଢ଼ିବ। ତ ଭିଡ଼ିଓକୁ ସେୟାର କର। ଦେଖ ଭଲ ଭାବରେ ତୁମେ ସମସ୍ତେ। Group B, answer any three question. ତ ତୁମମାନେ ଦେଖିପାରୁଛ ବର୍ତ୍ତମାନ କୋଶ୍ଚିନ୍ ସବୁ। ତ ଏଇଭଳିଆ କୋଶ୍ଚିନ୍ ତୁମମାନଙ୍କର ସବୁ ପରୀକ୍ଷାରେ ଆସୁଛି। ତ ମୁଁ ମଧ୍ୟ ସିଲେକ୍ସନ୍ ଯେଉଁଟା ଦେଇଥିଲି, ଡିଟୋ ସେଇ କୋଶ୍ଚିନ୍ ହିଁ ରିପିଟ୍ କରାଯାଇଛି। ତାମାନେ ମ୍ୟାକ୍ସିମମ୍ କଲେଜରେ ଆମେ ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ଦେଉଛୁ, ସେଇ କୋଶ୍ଚିନ୍ ହିଁ ଆସୁଛି। ତ ତୁମେ ଏଇଭଳି ଭାବରେ ନିଜକୁ ପ୍ରିପେୟାର କର। ତ ଭଲ ଭାବରେ ଦେଖ କୋଶ୍ଚିନ୍କୁ। ଇଏ ମଧ୍ୟ ତୁମମାନଙ୍କ ପାଇଁ କୋଶ୍ଚିନ୍। ତାପରେ ଗ୍ରୁପ୍ ସିର କୋଶ୍ଚିନ୍ ଆସିଲା, ଆନ୍ସର୍ ଏନି ଟୁ। ତ ଭଲ ଭାବରେ ଦେଖ। ପ୍ରୁଭ୍ that, ଏଇ ଯେଉଁ କୋଶ୍ଚିନ୍ ଆସୁଛି, find the ratio and find the coordinate. ତ ଏଇ ଯେଉଁ କୋଶ୍ଚିନ୍ ତିନୋଟି ଆସିଛି, ଏଇ କୋଶ୍ଚିନ୍ ତୁମ ଦୁଇଟା କରିବା ପାଇଁ ପଡ଼ିବ, ଯେଉଁଟାକି 4 ମାର୍କିଆ କୋଶ୍ଚିନ୍ ଆସିବ। ତ କୋଶ୍ଚିନ୍ ସବୁ ମ୍ୟାଥର ପ୍ରାକ୍ଟିସ୍ କର, ସ୍କ୍ରିନସଟ୍ସ ନେଇଯାଅ ଏବଂ ସେଇ ଅନୁସାରେ ପ୍ରାକ୍ଟିସ୍ କର। ଭଲ ରେଜଲ୍ଟ ସିଓର ତୁମର ଆସିବ।